ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଠାକୁରଙ୍କ ପୂଜାରୁ। ତ ଆଜି ଯେହେତୁ ଚତୁର୍ଥୀ ଥିଲା, ମୁଁ ପୂଜାପୂଜି କାମ ପୁରା ସାରି ସାରିକି, ଚାଲନ୍ତୁ, ପୂଜା ସରିଗଲାଣି। ଆଉ କ'ଣ ଯେ ଗଣେଶଙ୍କୁ ଦେଖନ୍ତୁ, ମୁଁ ଦୁବ ଆଉ ଫୁଲ ଏସବୁ ଦେଇକି ସଜେଇ ଦେଇଛି। ଏଇଠି ମୋ କାହ୍ନାକୁ ଦେଖନ୍ତୁ, ତାର ଟୋପି ନାହିଁ ଯେ ମୁଁ ତାକୁ ଫୁଲରେ ଟୋପି କରିଦେଇଛି। ସୁନ୍ଦର କରିଦେବା, ସୁନ୍ଦର। ଆରେ ବାহ, ବଢ଼ିଆ ହେଲା ନା? ମୁଁ ଭଜା ପାଇଁ ପ୍ରିପାରେସନ୍ କରିନେବି, କାହିଁକି ନା ଆଜି ମୁଁ ଭାତ ଖାଇବିନି। ଆଜି ଯେହେତୁ ଚତୁର୍ଥୀ ଅଛି ଗଣେଶଙ୍କର, ତ ମୁଁ ଆଜି ଭାତ ଖାଇବିନି। ଆଉ କିଛି ଟିକେ କଷ୍ଟାର୍ଡ଼, ଯେଉଁଟାକି କେମିତି ଦେଖାଯାଉଛି, ସେଇଟା ଥଣ୍ଡା ହେବା ପାଇଁ ରଖିଦେବା ଫ୍ରିଜରେ। ଯେହେତୁ ଗରମ ଅଛି, ତ ଟିକେ ଥଣ୍ଡା ହେଲା ହେବା, ମାନେ ଥଣ୍ଡା ଟିକେ ହେଲା ପରେ ପୁଣି ଅଧିକା ଥଣ୍ଡା ପାଇଁ ଫ୍ରିଜରେ ରଖିଦେବା, ତାପରେ ବାହାର କରିକି ଖାଇବା। ଆଉ ତ ଏଇଠି ଭଜାର ପ୍ରିପାରେସନ୍ ଚାଲିଛି। ପରିବା ଯେହେତୁ କାଟିକି ରଖିଥିଲି, ଆଳୁକୁ କଟ୍ କରିକି ଏଇଠି ଜିରା ଆଉ କଞ୍ଚା ଲଙ୍କା ଦେଇକି ତାକୁ ଭଜା ବନେଇଦେବି, କାହିଁକିନା ଆଜି ମୁଁ ପିଆଜ ରସୁଣ ବି ଖାଇବିନି, ତ ସେଥିଲାଗି ଡାଇରେକ୍ଟ କରିଦେବି। ଆଉ ଦୁଇ ଜଣଙ୍କ ପାଇଁ କେତେ ଅଲଗା ଅଲଗା କରିବି କହିଲେ? ତ ଚାଲନ୍ତୁ ଭଜାର ପ୍ରିପାରେସନ୍ କରିବା। ପୁରା ଗୋଟେ କୋବି ମୁଁ କାଟି ନେଇଛି, କାହିଁକିନା ଅଧିକା ଗୋଟେ ଥର କରିଦେବି। ଆଉ ଦେଖିଲେ କେତେ ବଢ଼ିଆ ଖରା ଆମର ରୋଷେଇ ଘରେ ପଡ଼ୁଛି। ମୋତେ ଏମିତି ଭଲ ଲାଗେ, ଖରା ଟିକେ ଟିକେ ପଡ଼ୁଥିବ। ଖାଲି ସିନା ଖରା ଦିନେ ଆମକୁ କଷ୍ଟ ହେବ, କିନ୍ତୁ ଶୀତ ଦିନେ ହଉ କି ବର୍ଷା ଦିନେ ହଉ ଆମକୁ ତ। ବର୍ତ୍ତମାନ ଏଇଠି ଅଟା ମଧ୍ୟ ଦଳିକି ରଖିଦେଲି, କାହିଁକିନା ପରଟା ବନେଇଦେବି ଭାବିକି, ଆଉ ଭଜା ସହିତ ପରଟା ହିଁ ଭଲ ଲାଗିବ। ତ ବନେଇ ଦେଇଛି, ତାକୁ ଘୋଡ଼େଇକି ରଖିଦେବା, ଖାଇବା ଟାଇମ୍ରେ ପରଟା ବନେଇକି ଖାଇବା। ଆଉ ବର୍ତ୍ତମାନ ଏଇଠି ପରଟା ବି ରେଡ଼ି ହେଇଯାଇଛି, ଦେଖନ୍ତୁ ଗରମ ଗରମ ପରଟା, ସେଇଟା ବି ବନେଇ ଦେଇଛି ପରଟା। ଆଉ ତାପରେ ଯିବା ଆମେ ଦେଖିବା ପାଇଁ ଭଜା। ଏଇଠି ଭଜା ବି ରେଡ଼ି ହେଇଗଲା, ଦେଖନ୍ତୁ ଭଜା। ତାପରେ ତଡ଼କା ଟିକେ ବତୁରେଇ ଦେଇଛି। ତାପରେ ଆଉ କ'ଣ କାମ ଅଛି ଚାଲନ୍ତୁ ଦେଖିବା। ଆଉ ବାହାରକୁ ଟିକେ ଦେଖନ୍ତୁ, କେତେ ବଡ଼ ଖରାରେ ଗଛ ଗୁଡ଼ା କ'ଣ ହେଇଗଲାଣି। ଗଛମାନଙ୍କର ଅବସ୍ଥା କ'ଣ ହେବ କହିଲେ ଏ ଖରାରେ, ଯଦି ଏମିତି ଖରା ହେବ। ତ ମୁଁ ମଧ୍ୟ ଗଛମାନଙ୍କୁ ପୁରା ସେଟଅପ୍ କରିଦେଇଛି ସ୍ୱାମୀଙ୍କୁ କହିକି। ଏଠି ଏଇଟା ଯେଉଁ ବଡ଼ ହେଇଥିଲା ତାକୁ ଏମିତି କରିଦେଇଛି। ତାପରେ ଏଠି ଅଛନ୍ତି ସବୁ ଗଛ ଗୁଡ଼ାକ ପୁରା ପାଣି ପାଇବା ପାଇଁ ଖରାରେ ପୁରା ଡହଳ ବିକଳ ଏଇ ଟାଇପ୍ର ହେଇଗଲାଣି। କ'ଣ କରିବା ଆଉ? ଖରା ଯେତେବେଳେ କମିବ ସେତେବେଳେ ହିଁ ମୁଁ ଏଗୁଡ଼ା ସବୁ ସଫା କରିବି, କାହିଁକିନା ଏ ଖରାରେ ଯଦି ସଫା କଲି ତାହେଲେ ଜାଣ ଯେ ମୋ ଜୀବନ ପଳେଇବ ଖରାରେ। ତ ଏତେ ବଡ଼ ଖରା ମାଲୋ। ତ ଏଇ ଗନ୍ଥାଟା ଯେଉଁ ଶୁଖେଇଥିଲି ସେଇଟା ପୁରା ଶୁଖୁଆ ହେଇସାରିଲାଣି, ମ ନେଇକି ପଳେଇ ଆସିବା। ତ ଚାଲନ୍ତୁ, ଆପଣଙ୍କ ଆଡ଼େ ଖରା ଷ୍ଟାର୍ଟ ହେଲାଣି ନା ନାହିଁ କହିବେ। ଏ ଯେଉଁ କାଳବୈଶାଖୀ ବର୍ଷା ପରେ ଯେଉଁ ପାଣି ଖରାଟା ଦେଉଛି, ପୁରା ମାନେ ଚାଇଁ ଚାଇଁ ପୁରା ଦେହକୁ ମାରିଲେ ଲାଗୁଛି କ'ଣ କ'ଣ ଟାଇପ୍ର ଲାଗୁଛି, ସେଇଟା ମଧ୍ୟ କହିବେ ତ। ଓହୋ, ଏଇ ଯେଉଁ ଫ୍ୟାନ୍ଟା ଲାଗିଲା ନା, ଟିକେ ଭଲ ଲାଗିଲା, ଶାନ୍ତି ଲାଗିଲା। ଏତେ ବଡ଼ ଖରାରେ ଏବେ ଆପଣମାନଙ୍କ ସହିତ ବସିବାକୁ ଟିକେ ଟାଇମ୍ ମିଳିଲା। ସବୁ କାମ ଯେହେତୁ ସରିଲା, ବସିବା ପାଇଁ ଟାଇମ୍ ମିଳିଲା, ଆଉ ଟିକେ କଥା ହେବା ପାଇଁ ସମୟ ମଧ୍ୟ ମିଳିଲା ଆପଣମାନଙ୍କ ସହିତ। ତ କହିବେ ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋର ଭିଡ଼ିଓ କେଉଁଠୁ ଦେଖୁଛନ୍ତି ଆପଣମାନେ?
ଏଇଠି ସମୟ ହେଇଥିଲା 3:10। ଆଉ ଦେଖନ୍ତୁ କେତେ ବଢ଼ିଆ ମେଘ ହେଇକି ପବନ ଫବନ ଦେଲାଣି। ତ ଚାଲନ୍ତୁ, ପ୍ରଥମେ ମୋର କାମ ହେଲା ଗଛ ଗୁଡ଼ାକରେ ପାଣି ଦେବି। ଆଉ ଯାଇକି ପାଇପ୍ଟା ଆଣିକି ମୁଁ ଗଛ ଗୁଡ଼ାକରେ ଭଲ ଭାବରେ ପାଣି ଦେବି। ଦେଲା ପରେ ତାପରେ ମୁଁ ପୁରା ମାନେ ଛାତ ପାଖରୁ ଯେଉଁ ଧୋଇବା ପାଇଁ ରଖିଛି କପଡ଼ା ଗୁଡ଼ାକ, ସେସବୁକୁ ସଫା କରିଦେବି। ଧୁଆ ଧୋଇ କରିକି ତାକୁ ଶୁଖେଇବି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ସମସ୍ତେ କୁହନ୍ତୁ, ଗଛମାନଙ୍କରେ ପାଣି ଦେଉଛନ୍ତି ତ? ତ ମୋର ଭିଡ଼ିଓ ଆଜି ବହୁତ ଲଙ୍ଗ୍ ହେଇଯାଇଛି, ଆପଣମାନଙ୍କୁ ବୋଧେ ଦେଖିବା ପାଇଁ ଟିକେ ବୋର୍ ଲାଗିପାରେ, କିନ୍ତୁ ଲଙ୍ଗ୍ ଭିଡ଼ିଓଟା ଦେଖନ୍ତୁ। ବହୁତ ହି ଭଲ କଥା ଗୋଟେ ମୁଁ ଆଜି ସେୟାର କରିଛି ଆପଣମାନଙ୍କ ସହିତ। ତ ନିହାତି ଭିଡ଼ିଓକୁ ଦେଖନ୍ତୁ। ଆଉ ଏମିତି ଛାତରେ କିଏ ପାଣି ସବୁ ପକାଇବା ପାଇଁ ଖୁସି ହେଇକି ପକାନ୍ତି? ମୁଁ ଖୁସିରେ ପକାଉନି, କାହିଁକିନା ପାଣି ନଷ୍ଟ କରିବାଟା ବି ଭଲ ନାହିଁ। ମୁଁ ପକାଉଛି ଏଥିପାଇଁ କି ଆଉ ଟିକେ ସମୟ ପରେ ଆମେ ଏଠି ବସିବା, ଆଉ ଏଇଠି ପୁରା ବସି ହେବନି, ଏତେ ଜୋରସେ ପୁରା ତାତିକି ଥିବ ଯେ। ସେଥିଲାଗି ମୁଁ ଏଇଠି ସଫା କରିବା ପାଇଁ ପଳେଇ ଆସିଲି, କପଡ଼ା ସବୁ ସଫା କରିଦେଉଛି। ତାପରେ ମୁଁ ଗଛମାନଙ୍କୁ ଆଉ ଥରେ ଦେଖେଇବି ପାଣି ପଡ଼ିଲା ପରେ। ଏଇଠି ସବୁ ଧୁଆ ଧୋଇ କରି ଶୁଖେଇ ଦେଇଛି।
ନେଇକି ତ ମୁଁ କେମିତି କାମକୁ ସାରିଦିଏ ଏତେ ଜଲ୍ଦି, ତ ସେ ଉପରେ କିଛି କହିବି, ଚାଲନ୍ତୁ। ଆଉ ଏଇଠି ମୁଁ କଷ୍ଟାର୍ଡ଼ ବାହାର କରି ରଖିଛି, ଯେଉଁଟାକି ଖାଇବା ଆଉ କଥା ହେବା, ଚାଲନ୍ତୁ। ହ୍ୟାଲୋ, ତ ଦେଖନ୍ତୁ, କାମ ମୋର ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ତା ବୋଲି ମୁଁ ବହୁତ ମାନେ ପାଖ ଲୋକଙ୍କଠୁ ବହୁତ କଥା ଶୁଣିଦିଏ, ମାନେ ସହିପାରନ୍ତିନି କି ସେମାନେ କରିପାରନ୍ତିନି ବୋଲି କହନ୍ତି କି କ'ଣ, ମୁଁ ସେଇ ବିଷୟରେ ଜାଣିନି। କିନ୍ତୁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। କ'ଣ ପାଇଁ ନା ମୋର ସେ ମାନେ ମୋ ମତ ହେଉଛି, ମୋ ମନ କୁହେ କି କାମଟାକୁ ପକେଇକି ରଖିକି ଅଳସୁଆମି କରିକି ବସିବା, ମୋବାଇଲ ଦେଖିବା, ତା ସହିତ କଥା ହେବା କି ମାନେ ହଁ କରିବା ହଁ କରିବା କହିକି ବସିକି ରହିବା ଅପେକ୍ଷା କାମଟାକୁ 10 ମିନିଟ୍ରେ ସାରିକି ତାପରେ ବାକି ଯାହା ମୋବାଇଲ ଦେଖିବା କଥା ଆମେ ମାନେ ଆରାମସେ ଦେଖିପାରିବା। ତ ଏଇଟା ହେଉଛି ଠିକ୍ କଥା ନା? କିନ୍ତୁ ବହୁତ ଜଣ କରନ୍ତିନି। ଆଉ ମୁଁ ବହୁତ ଜଣଙ୍କ ପାଖରୁ ଏଇ ଗୋଟେ ମାନେ ୱାର୍ଡ଼ଟେ ଶୁଣିଛି କି ତୁ କାମ କରିବା ପାଇଁ କ'ଣ ଦେଖେଇ ହେଉଛୁ, ତ କାମ ତୋତେ ଆସୁଛି ବୋଲି କ'ଣ ଦେଖେଇ ହେଉଛୁ ବୋଲି ଏମିତି ବି କୁହନ୍ତି। ତ ମୋତେ ସେତେବେଳେ ବହୁତ ଖରାପ ଲାଗେ, କିନ୍ତୁ ମନକୁ ମୁଁ ନିଏନି। କ'ଣ ପାଇଁ? ଯଦି ମୁଁ ମନକୁ ନେଇଥାନ୍ତି ତ ଆଜି ମୁଁ କାମ ମାନେ ଛାଡ଼ି ସାରନ୍ତିଣି। ହଁ, କିଏ କାମ କରୁଛି ମୋତେ କହୁଛନ୍ତି, ଠିକ୍ ଅଛି, କିଛି ନାହିଁ। ଆଉ କେତେ ଜଣଙ୍କଠୁ ମୁଁ ଶୁଣିଛି, ମାନେ ପାଖ ଲୋକ ଯେଉଁମାନେ କି କହିବାଟା ଠିକ୍ ନାହିଁ, ମାନେ ପାଖ ଲୋକ ହିଁ ସେମାନେ କୁହନ୍ତି, ହଁ ଖାଲି କାମ କଲେ କ'ଣ ହେବ, ଆଉ କ'ଣ କ'ଣ ଚାକିରି।
ହ୍ୟାଲୋ, ତ ଚାଲନ୍ତୁ ଯିବା ମନ୍ଦିର। ତ ସେଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ହେଉଛି। ତ ଆଜି ଯେହେତୁ ଚତୁର୍ଥୀ, ତ ଗଣେଶଙ୍କ ମନ୍ଦିର ଯିବା ହିଲପାଟଣା। ଚାଲନ୍ତୁ, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି।
ଏଇଠି ଆସି ମୁଁ ମନ୍ଦିରରେ ପହଞ୍ଚିଗଲି। ଆଉ ଟିକେ ସମୟ ଆପଣମାନଙ୍କ ସହିତ ମାନେ ଅଳ୍ପ ଛୋଟ ଭିଡ଼ିଓ ଗୋଟେ ଦେଖେଇଦେଲି। କ'ଣ ପାଇଁ ନା ମୋତେ ଟିକେ ମନ୍ଦିରରେ ଭିଡ଼ିଓ କରିବା ପାଇଁ ବହୁତ ହି ମାନେ ଖରାପ ଲାଗେ କି ଠାକୁରଙ୍କୁ କ'ଣ ଭିଡ଼ିଓରେ ଆଣିବି, ଦେଖେଇବି ଏଇସବୁ। ସେଥିଲାଗି ମୁଁ ଅଳ୍ପ ଟିକେ କ୍ଲିପ୍ ହିଁ ନେଇଛି। ତ ଆପଣମାନେ ଦେଖିନିଅନ୍ତୁ ଗଣେଶ କେମିତି ଦେଖାଯାଉଥିଲେ। ଆମର ଏତେ ସୁନ୍ଦର ନା ଗଣେଶ, ସବୁ ମାନେ ଦେବତାଙ୍କ ଭିତରେ ଗଣେଶ ହେଉଛନ୍ତି ବହୁତ ସୁନ୍ଦର। ତ ଦେଖନ୍ତୁ, ଏଇଠି ମୁଁ ତଡ଼କାକୁ ସିଝେଇ ନେଇଛି ଆଉ ତାପରେ ଏଇଠି ମୁଁ ତଡ଼କା ବନେଇଦେବି ଆଉ ସିଝେଇ ଦେଇଛି। ସେ ଯେହେତୁ ମୁଁ ପିଆଜ ରସୁଣ ପକେଇବିନି, ତ ଆଳୁ ଦୁଇଟା ପକେଇଛି। ଆଉ ତଡ଼କାରେ ତ ଆଳୁ ପଡ଼େନି। ତ ଆପଣମାନେ ଏଇଟା କହିବେ ନା, ଆଳୁ ତ ତଡ଼କାରେ କିଏ ଆଳୁ ପକାଏ? ତ ମୁଁ ଟିକେ ପକେଇ ଦେଇଛି। ତ ଟମାଟୋ ପକେଇକି ଖାଲି ଆଜି ବନେଇବି। କଞ୍ଚା ଲଙ୍କା, ଟମାଟୋ ଆଉ ତେଜପତ୍ର, ଗୋଟା ମସଲା ଦେଇ ଦେଇଛି, ଯେଉଁଟାକି ବାସ୍ନା ପାଇଁ। ଡିନର ବନେଇ ବନେଇ ଏଇଠି ହିଁ ଭିଡ଼ିଓଟିକୁ ଡିନର ପରେ ଏଣ୍ଡ କରିଦେବା। ବହୁତ ହି ଲଙ୍ଗ ହେଇଯାଇଛି ଭିଡ଼ିଓଟା, ଆପଣମାନେ ଦେଖନ୍ତୁ। ଆଉ ନିହାତି ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ହଜବେଣ୍ଡ ଯେହେତୁ ଭାତ ଖାଇବେ, ତ ସିଏ ଭାତ ଖାଇଲେ ଆଉ ମୁଁ ପରଟା। ତ ଆପଣମାନଙ୍କୁ ନିହାତି ଭାବରେ thank you. Jay Jagannath. Subscribe କରନ୍ତୁ।